କ୍ୱେଶ୍ଚନ୍ ହେଲା ଇଂଲିଶ ଚାଲିଲେ ମାନେ ଗୋଟେ ଅଛି ନେଭର ଦି ଲେସ୍। ନେଭର ତିନିଟା ୱାର୍ଡ଼ ନୁହେଁ, ଏଟା ଗୋଟେ ୱାର୍ଡ଼, ନେଭର ଦି ସିଙ୍ଗଲ ୱାର୍ଡ଼। ଏଟାକୁ ଆମେ ଆଡ଼ଭାର୍ବ ବି କହୁ, ବୁଝିପାରିଲେ? ଏଟା ହେଉଛି ଅର୍ଥଟା ହେଉଛି କ'ଣ, ଯଦି କଣ୍ଟ୍ରାଷ୍ଟ ଥାଇକି ବି କନସେସନ୍ କରିବେ, ମାନେ ଡେସ୍ପାଇଟ୍ ଥିଲେ ବି ଇନସ୍ପାଇଟ୍ ଅଫ୍, ବୁଝିପାରିଲେ? ଏଟା ହେଉଛି ମାନେ ହେଉଛି ତାର କହିବାର ଅର୍ଥ ହେଉଛି, Raju, we are quarrelling with each other, nevertheless we take dinner same time. ଏଇ ଟାଇପ୍ର କଥା, ବୁଝିପାରିଲେ? ବିରୋଧ ଥିଲେ ବି ହେଇଯାଉଛି, କନସିଡର କରିଦିଆହେଉଛି ବା କନସେସନ୍ ହେଇଯାଉଛି। ଏକ୍ଜାମ୍ପଲ୍ ଗୋଟେ ଆମେ ଲେଖିବା। He never likes reading, he never likes reading about history, but the book is interesting nevertheless. But the book is interesting nevertheless. ଇଏ ଗୋଟେ ହେଲା, ବୁଝିପାରିଲେ? ଆଉ ଗୋଟେ କେମିତି କରିବେ? While we quarrel, ଏକା ସାଙ୍ଗରେ। ହ୍ୱାଇଲ୍ ମୁଁ ଅର୍ଥ ସେଦିନ କହିଥିଲି। ହ୍ୱାଇଲ୍ ଗୋଟେ ହେଉଛି ମାନେ ଦୁଇଟା କାମ ଏକା ସାଙ୍ଗରେ ହୁଏ। ହ୍ୱାଇଲ୍ ପରେ ING ଗୋଟେ, ହ୍ୱାଇଲ୍ ଗୋଟେ କଣ୍ଡିସନ୍ ବି ହୁଏ। ମାନେ while we quarrel with each other, while we quarrel, while we quarrel with each other, ମାନେ ତାକୁ ଦେଖି ମୋର ପଢ଼ିବାଟା ଅଛି with each other, with each other, nevertheless, nevertheless we take food together, we take food together. ବୁଝିପାରିଲେ? ତାପରେ ଗୋଟେ ହେଉଛି ନନ୍ ଦି ଲେସ୍। ନନ୍ ଦି ଲେସ୍ ମାନେ nevertheless, nonetheless, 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 nonetheless। None ଦି ଲେସ୍ଟା ମାନେ କହୁଛି ସେ ବିରୋଧ ଥାଏ, କଣ୍ଟ୍ରାଷ୍ଟ ଥାଏ, କିନ୍ତୁ ହେଇଯାଏ, ହେଇଗଲା, ଏଇଭଳିଆ କଥା। ଏଟାର କିସ ଥାଏ? ଏଟାର ମେନ୍ ହେଲା ଆମାଉଣ୍ଟ ଥାଏ, ଆମାଉଣ୍ଟ ଥାଏ। ଇନସ୍ପାଇଟ୍ ଅଫ୍ ଇଏ ବି ହେବ। ଯଦି I told them I was ଗଲା, I told them, ଏଠି ଆମାଉଣ୍ଟଟା କୁହାଯାଏ, ମାନେ ସାର୍ଟେନ୍ ଆମାଉଣ୍ଟ ବା ଆମାଉଣ୍ଟ କିଛି କୁହାଯାଏ, ବଟ୍ ଇନସ୍ପାଇଟ୍ ଅଫ୍ ବି ବଦଳରେ ବସିପାରିବେ। I told them I was not taking fruits, I was not taking fruits, but ଲେଖିବେ, but he brought 2 kg of fruits for me. Already କାମଟା ଆସିଗଲା, ବୁଝିପାରିଲେ? ତାପରେ ଇନସ୍ପାଇଟ୍ ଅଫ୍ ଅର୍ଥରେ ବସିପାରିବ। There are many problems in my life, nonetheless, comma ଲେଖି, I feel it is a good time to solve. ହେଲା, ନନ୍ ଦି ଲେସ୍ର କେମିତି ହେବ, ବୁଝିଲେ ନା? ନନ୍ ଦି ଲେସ୍ ଇନସ୍ପାଇଟ୍ ଅଫ୍ ମିନିଂରେ ବସିବ। There are many problems, many problems in my life, in my life, nonetheless, nonetheless, I feel It is a good time, it is a good time to solve ହେଲା। ତାପରେ ହେଲା ହାଉଏଭର। ହାଉଏଭର ବାଟ୍ ଡିଫରେନ୍ସ ମୁଁ ଆଗେ ବୁଝି ସାରେ, ତାପରେ କହିବି। ଆପଣ ସବୁବେଳେ ସେ ଗୋଟେ କଥା ପଚାରିଲେ ହେବନି। ହାଉଏଭର, ହାଉଏଭର ମାନେ ତଥାପି। ହାଉଏଭର ମାନେ ତଥାପି, ମାନେ ତଥାପି ଅର୍ଥରେ ଆସେ, ବାଟ୍ ଅର୍ଥରେ ବି ଆସେ, ବୁଝିପାରିଲେ? ସେଇ କଣ୍ଟେ ଇନ୍ସପାୟାର ମାନେ ଯେମିତି ଏବେ I was hungry, ମାନେ he was hungry, but he was hungry. However, ମୁଁ ଏଇଆକୁ ପଢ଼ଉଛି, ଏଇଆକୁ ଦେଖିବେ। ହାଉଏଭର ମାନେ ଆମକୁ ଏତେ ସମୟ ନାହିଁ ନା। However, he did not eat again. He did not eat again. ମାନେ କହିବା କଥା ହେଉଛି, ହାଉଏଭରଟା ହେଉଛି ପଲାଇଟ୍, ବାଟ୍ଟା ପଲାଇଟ୍ର ଆସେ। ଧରାଯାଉ he was hungry but he did not eat again, ବୁଝିଲେ ନା? ହାଉଏଭରଟା ପଲାଇଟ୍ ଅର୍ଥରେ ବସେ, ବୁଝିପାରିଲେ? ଯେମିତି ଦେଖିଲେ, ଧର ଗୋଟେ କଥା ହେଲା, food and water is necessary for body. However, comma, ଏଠି ଲେଖିବେ, however, excessive food and water is bad for body, bad for body. ହେଲା, ଏତିକି ଥାଉ।